ଯେତେବେଳେ ଆମ ପାଖରେ ବଳକା ସମୟ ରହୁଛି, ଆଜିର ଯୁବପିଢ଼ି ବା ଆମେମାନେ ଯେତେବେଳେ ଫୋନ୍ ମାଧ୍ୟମରେ ବା ଲ୍ୟାପଟପ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଉଛୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଜଣେ ସିକ୍ୟୁରିଟିଗାର୍ଡ଼ ଯାହାଙ୍କର ନାଁ ନିରଞ୍ଜନ, ଯିଏ ସୋଆ ୟୁନିଭର୍ସିଟିରେ ସିକ୍ୟୁରିଟିଗାର୍ଡ଼ ଅଛନ୍ତି, କିଭଳି ଭାବେ ସେ ଡ୍ୟୁଟିରେ ଥିବା ସମୟରେ ମଧ୍ୟ ଏକଦମ ସୁନ୍ଦର ପୋର୍ଟ୍ରେଟ୍ ଆଙ୍କୁଛନ୍ତି। ମଣିଷର ଅବିକଳ ନକଲ କରି ତାର ଚିତ୍ର ସେ କାଗଜରେ ଆଙ୍କି ଦେଉଛନ୍ତି। ସେ ସମୟର ଚିତ୍ର ଏବଂ ସେତେବେଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଇ ସ୍କ୍ରିନ୍ରେ ମୋର ଭିଡ଼ିଓ ଅନ୍ କରିବି। ଏ ଭିଡ଼ିଓଟି ଆପଣ ଦେଖିପାରୁଥିବେ ଯାହା ଆପଣଙ୍କ ସ୍କ୍ରିନ୍ରେ ଚାଲିଥିବ। ଇଏ ହେଉଛି ସେହି ସମୟର ଭିଡ଼ିଓ ଯେତେବେଳେ ସୋଆ ୟୁନିଭର୍ସିଟିରେ ସିକ୍ୟୁରିଟିଗାର୍ଡ଼ର ଚାକିରି କରୁଥିବା ନିରଞ୍ଜନ ନିଜ ସୁପରଭାଇଜରଙ୍କର ଅବିକଳ ନକଲ ଚିତ୍ର ବା ପୋର୍ଟ୍ରେଟ୍ ଆଙ୍କୁଛନ୍ତି। ଯେତେବେଳେ ଆମେ ଦେଖିବା ପାଇଁ ପାଉଛୁ ଯେ ଆଜିର ଯୁବପିଢ଼ି ବଳକା ସମୟରେ ଫୋନ୍, ଇଣ୍ଟରନେଟ୍ ମାଧ୍ୟମରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ନିଜ ସମୟ ବିତାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇଭଳି କ୍ରିଏଟିଭିଟି ଫିଲ୍ଡରୁ ନିଜକୁ ଦୂରେଇ ରଖୁଛନ୍ତି, ସେତେବେଳେ ଏଇ ସିକ୍ୟୁରିଟିଗାର୍ଡ଼ ନିରଞ୍ଜନଙ୍କର ଏଇ ଭିଡ଼ିଓଟି ଆମ ପାଇଁ ପ୍ରେରଣାଦାୟକ। କାରଣ ଆପଣମାନେ ଏ ଭିଡ଼ିଓରେ କ୍ରମଶଃ ଆଗକୁ ଦେଖିପାରିବେ ଯେ କିଭଳି ଭାବେ ସାମ୍ନାରେ ଠିଆ ହୋଇଥିବା ନିରଞ୍ଜନଙ୍କ ସୁପରଭାଇଜର, ଯାହାଙ୍କର ସେ ଅବିକଳ ଛବି ଆଙ୍କିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ପେନସିଲ୍ ମାଧ୍ୟମରେ କାଗଜ ଉପରେ, ତାର ଫଟୋ ଯେତେବେଳେ ଆପଣ ଶେଷରେ ଦେଖିବେ ଆପଣ ବି ବିସ୍ମିତ ହୋଇଯିବେ ଏବଂ ଆପଣ ମଧ୍ୟ ଚେଷ୍ଟା କରିବେ ଯେ କିଭଳି ଭାବେ ଯେଉଁ ସମୟତକ ଆପଣମାନେ ଅଯଥାଟାରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଏବଂ ରିଲ୍ସ ଦେଖିବାରେ ବିତଉଛନ୍ତି, ସେ ସମୟରେ ଆପଣମାନେ ମଧ୍ୟ କିଭଳି ଭାବେ କୌଣସି ଏକ କ୍ରିଏଟିଭିଟି ଫିଲ୍ଡରେ ନିଜର କ୍ରିଏଟିଭ୍ ପଏଣ୍ଟ ଦେଖାଇବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓରୁ ହିଁ ଆପଣମାନେ ପ୍ରେରଣା ପାଇବେ। ତେବେ କେହି ତାଙ୍କୁ ଶିଖେଇ ନାହାନ୍ତି, ସେ ନିଜ ଚେଷ୍ଟାରେ ଏଇଭଳି ଚିତ୍ର ଆଙ୍କୁଛନ୍ତି। ଆପଣମାନଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ସୁନ୍ଦର କାର୍ଟୁନ୍ ଆଙ୍କୁଛନ୍ତି, ଗଣେଶଙ୍କ ପ୍ରତିମୂର୍ତ୍ତି ଆଙ୍କୁଛନ୍ତି, ମିକି ମାଉସ୍ର ଚିତ୍ର ଆଙ୍କୁଛନ୍ତି, ସୁନ୍ଦର ଛବି ତିଆରି କରୁଛନ୍ତି, ପାହାଡ଼ ପର୍ବତ। ଏବଂ ଆପଣ ଦେଖିପାରୁଥିବେ ସେ ଜଣେ ସିନେମା ଚଳଚ୍ଚିତ୍ରର, ଓଡ଼ିଆ ଚଳଚ୍ଚିତ୍ରର ଆକ୍ଟରଙ୍କର ଫଟୋ ମଧ୍ୟ ଅବିକଳ ନକଲ କରିଛନ୍ତି। ଏବଂ ଏଇଠୁ ଜଣାପଡ଼ୁଛି ଯେ ବିନା ଗୁରୁରେ ମଧ୍ୟ ଯଦି ମନରେ ଇଚ୍ଛା ଶକ୍ତି ଥାଏ, ବିନା ସମୟକୁ ଇଆଡ଼େ ସିଆଡ଼େ ଅପଚୟ ନ କରି ମଧ୍ୟ ଜଣେ ଯଦି ଚାହିଁବ ଏଇଭଳି ଚିତ୍ର ଆଙ୍କିପାରିବ, ଯାହାଦ୍ୱାରା ବୁଦ୍ଧିର ବିକାଶ ହେବା ସହ ମଣିଷ ଉନ୍ନତମାନର ଚିନ୍ତା କରିପାରିବ ଏବଂ କ୍ରିଏଟିଭ୍ ଫିଲ୍ଡରେ ନିଜକୁ ଆଉ ପାଦେ ଆଗକୁ ନେବ। ଯେତେବେଳେ ସିକ୍ୟୁରିଟିଗାର୍ଡ଼ ନିରଞ୍ଜନଙ୍କ ଭଳି କାହାଣୀ ଆମ ସାମ୍ନାକୁ ଆସେ, ସେତେବେଳେ ଆମେ ନିଜ ଆଡ଼କୁ ଆଉ ଥରେ ବୁଲି ଚାହୁଁ ଯେ ଆମ ପାଖରେ ଯେତେବେଳେ ସମୟ ବଳି ପଡ଼ୁଛି, ଆମେ ସେ ସମୟର କିଭଳି ଭାବେ ଉପଯୋଗ କରୁଛୁ। ତେବେ ଏହି ସିକ୍ୟୁରିଟିଗାର୍ଡ଼ ନିରଞ୍ଜନଙ୍କ କାହାଣୀ ନିହାତି ପ୍ରେରଣାଦାୟକ ରହିବ ଆମ ସମସ୍ତଙ୍କ ପାଇଁ, ଯେତେବେଳେ ସିଏ ନିଜ ସୁପରଭାଇଜରଙ୍କର ଅବିକଳ ଛବି ଆଙ୍କୁଛନ୍ତି, ଯାହାକୁ ଦେଖି ନିଜେ ସୁପରଭାଇଜର ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଇଏ ହେଉଛି ଫାଇନାଲ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି, ଯାହା ବିଜିରେ ରହିଛି। ଯେତେବେଳେ ସେ ପୁରା ଚିତ୍ରଟି ଆଙ୍କି ସାରିଛନ୍ତି ଏବଂ ତାପରେ ଯେଉଁ ପୋର୍ଟ୍ରେଟ୍ର ଛବି ଆସିଛି ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଅବିକଳ ନିଜ ସୁପରଭାଇଜରଙ୍କର ସେ ଛବି ଆଙ୍କିଛନ୍ତି ଏବଂ ପୁରା ଯେଉଁ ନିଜର କ୍ରିଏଟିଭ୍ ଫିଲ୍ଡ ଅଛି ବା ନିଜର ଯେଉଁ କଳା ପ୍ରଦର୍ଶନ କରିବାର କ୍ଷମତା ଅଛି, ସେ ତାକୁ ଆମ ସମସ୍ତଙ୍କ ଆଗରେ ରଖିଛନ୍ତି।